ଆପଣ ଯାହା ଯାହା କହିଥିଲେ ସେଥିରୁ ଓହରି ଯାଉଛନ୍ତି କାହିଁକି? ଜାଣିବେ, ରାଜ୍ୟବାସୀ ଜାଣିବେ କିଏ କୋଉଠି। ଆମେ କିନ୍ତୁ କଥା ଆଉ କାମ ଭିତରେ ଏତେ ପାର୍ଥକ୍ୟ କାହିଁକି? ସରକାରୀ ଦଳର ଭିନ୍ନ ମତ କାହିଁକି? ସେ ତ ସାମାଜିକ ନ୍ୟାୟ ଦେବାକୁ ସେମାନେ ବି କହୁଛନ୍ତି। ଆମେ ନୂଆ କଥା ଦେଖିଲେ ସରକାର ନୀରବ, ନିନ୍ଦା କରୁଛନ୍ତି। ଠିକ୍ ଅଛି, ଆମର ନିନ୍ଦାକୁ ଆଦୌ ଆପତ୍ତି ନାହିଁ, କିନ୍ତୁ ଏ ପ୍ରସଙ୍ଗରେ ସମସ୍ତେ ଏକାଠି। ସେ ପ୍ରତିଶତ ଯେଉଁ ରହିଛି ଆମର ଅଙ୍କୁଶ ସିଲିଂ, ତାକୁ ଉଠାଇବା ପାଇଁ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା। ତେଣୁ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ସମ୍ବିଧାନର ଏଇ ଯେଉଁ ଆମର ସଂରକ୍ଷଣ ଆଇନ ଭର୍ତ୍ତି ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ବିଜୁ ସରକାରରେ ଗୋଟିଏ ବଡ଼ କଥା ହେଲା, ଆପଣମାନଙ୍କର ସମସ୍ତଙ୍କର ମନ ଥିବ। ତେଣୁ we fight for justice, we fight for social justice. କିନ୍ତୁ କଥା ଆଉ କାମ ଭିତରେ ଏତେ ପାର୍ଥକ୍ୟ କାହିଁକି? ନୂଆ କଥା ଦେଖିଲେ ସରକାର ନୀରବ, ନିନ୍ଦା କରୁଛନ୍ତି। ଠିକ୍ ଅଛି, ଆମର ନିନ୍ଦାକୁ ଆଦୌ ଆପତ୍ତି ନାହିଁ, କିନ୍ତୁ ବଡ଼ ବିଡ଼ମ୍ବନା, କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। କିନ୍ତୁ ଆପଣ ପାଟି ଖୋଲନ୍ତୁ, ଆଭିମୁଖ୍ୟ ରଖନ୍ତୁ। ଆଜି ସମସ୍ୟାଟି କ'ଣ? ସମସ୍ୟା ହେଉଛି ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ। ଆସନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଯାହାଫଳରେ ଲୋକେ ସାମାଜିକ ନ୍ୟାୟ ପାଇଁ 54% ଲୋକ ବଞ୍ଚିତ ହେବେ କାହିଁକି? ଆପଣ ଯାହା ଯାହା କହିଥିଲେ ସେଥିରୁ ଓହରି ଯାଉଛନ୍ତି କାହିଁକି? ଆମେ କୋଉଠି? ଆମେ ଅର୍ଥାତ୍ ବିରୋଧୀ ଦଳ। ବିଜୁ ଜାଣିବେ, ରାଜ୍ୟବାସୀ ଜାଣିବେ କିଏ କୋଉଠି।